ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଆପଣ ପ୍ରିପେୟାର ହେଉଛନ୍ତି OAVS ପାଇଁ। ଇଏ ହେଉଛି ମିଶନ OAVSର ଡେ 6, ଯେଉଁଥିରେ କି ଆଜି ମୁଁ ଆପଣଙ୍କ ପାଇଁ 20ଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇକି ଆସିଛି ଭର୍ବ ଉପରେ। ଓକେ, ଆଜି ଆମେ ଗୋଟେ ନୂଆ ଚାପ୍ଟର ପଢ଼ିବା, ଭର୍ବ। ଭର୍ବରେ ଆପଣଙ୍କର କେତେ ବେସ୍ ଆପଣଙ୍କର ଷ୍ଟ୍ରଙ୍ଗ ଅଛି, ଯେଉଁଥିପାଇଁ ମୁଁ ବେସିକ୍ କୋଶ୍ଚିନ୍ ନେଇକି ଆସିଛି, ଏତେ ହାର୍ଡ଼ କୋଶ୍ଚିନ୍ ଆଣିନି। ଧୀରେ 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 ତାକୁ ମାନେ ହାର୍ଡ଼ କୋଶ୍ଚିନ୍ ଆଣିବି। ଦେଖାଯାଉ ଆପଣଙ୍କର ଆଜି ହେଉଛି ଆପଣମାନେ 20ଟା କୋଶ୍ଚିନ୍ରେ କେତେ ଠିକ୍ଠାକ୍ କରୁଛନ୍ତି। ଆଉ ଗୋଟେ କଥା କହି ରଖୁଛି, ଆପଣ ଆମର ଯେଉଁ ସିନୋନିମିଠୁ ଆରମ୍ଭ କରି ମିସପେଲ୍ଡ ୱାର୍ଡ଼, ତା ସହିତ ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁଟ୍ ଡେଲି ଯେଉଁଟା ହେଉଛି, ନେକ୍ସଟ କ୍ଲାସ୍ରେ ମୁଁ ସେଇଟା ନେଇକି ଆସିବି। ଓକେ, ତେଣୁ ଏଇଟାକୁ ଫାଷ୍ଟ ଦେଖିଦିଅନ୍ତୁ। ଆଜି ଭର୍ବ ବିଷୟରେ ଆମେ ଜାଣିବା। ଦେଖନ୍ତୁ, ଫାଷ୍ଟ କୋଶ୍ଚିନ୍ ଦେଇଛି, "Everybody knows the earth dash round the sun." ଠିକ୍ ଅଛି, ଏଇଠି ଭର୍ବର ଫର୍ମ କ'ଣ ରହିବ? ଏଇଭଳିଆ ହିଁ ଟାଇପ୍ର କୋଶ୍ଚିନ୍ ଆସିବ। ତେଣୁ 1 ନମ୍ବର କୋଶ୍ଚିନ୍ ଦେଖ, କୋଶ୍ଚିନ୍ ହେଉଛି ଏଇ ଟାଇପ୍ର ଆସିବ। ତେଣୁ କୋଶ୍ଚିନ୍ ଏମିତି କରିବ। ଦେଖ, ମୁଁ ଖାଲି ଭର୍ବ ବିଷୟରେ କହି ରଖୁଛି। ଭର୍ବ ମାନେ କ'ଣ? ଭର୍ବଟା ଗୋଟେ ୱାର୍ଡ଼ ଯେଉଁଟାକି ରିପ୍ରେଜେଣ୍ଟ କରେ ବା ଜଣ ମାନେ କ'ଣ କରେ ନା ଗୋଟେ ଲୋକ ବିଷୟରେ ଜଣାଏ କିମ୍ବା ଗୋଟେ ଜିନିଷ ବିଷୟରେ ଜଣାଏ, ଯେଉଁଟା ତାକୁ ଫଲୋ କରେ, ସେଇଟାକୁ କୁହାଯାଏ verb. Verb is a word that is used to tell something about a person or things. Suppose I am writing, okay? ଏଇଠି ହେଲା ମୁଁ କ'ଣ ଲେଖୁଛି। ଓକେ, ତେଣୁ I am writing on ଏ ଯେଉଁ ସ୍କ୍ରିନ୍ ଟଚ୍ ଉପରେ ଲେଖୁଛି, I am writing. So ଏଇଠି କ'ଣ ହେବ ନା ଏଇଠି ହେଲା ଭର୍ବ ହେଉଛି କିଏ ନା ଆମ୍। ଓକେ, ତେଣୁ ଭର୍ବ ଆକ୍ଚୁଆଲି ଦୁଇ ପ୍ରକାର, ଦୁଇଟା କ୍ଲାସ୍ ଥାଏ ଭର୍ବ। ଗୋଟେ ହେଉଛି କ'ଣ ଅକ୍ଜିଲାରୀ ଭର୍ବ, ଆଉ ଗୋଟେ ହେଉଛି ଅର୍ଡ଼ିନାରୀ ବା ରେଗୁଲାର ଭର୍ବ। ଅକ୍ଜିଲାରୀ ଭିତରେ ବି ଦୁଇ ପ୍ରକାର ଅଛି। ଅକ୍ଜିଲାରୀ ହେଲା ପ୍ରାଇମାରୀ ଅକ୍ଜିଲାରୀ, ଗୋଟେ ହେଉଛି ମୋଡ଼ାଲ ଅକ୍ଜିଲାରୀ। ଏଇଟା ହେଉଛି କ'ଣ ନା ଏଇଟା ଦେଖ, ଇଏ ହେଉଛି ଅକ୍ଜିଲାରୀ ଭର୍ବ ଆମ୍। ଯେମିତିକି ହେଉଛି am, is, was, were, been, ଏଗୁଡ଼ା ସବୁ, have, has, had, do, does, did, ଏଗୁଡ଼ା ସବୁ ହେଉଛି ଅକ୍ଜିଲାରୀ ଭର୍ବ। ଠିକ୍ ଅଛି। ଆଉ ମୋଡ଼ାଲ ଅକ୍ଜିଲାରୀ କ'ଣ ନା ଯେମିତି will, would, should, may, ଏଗୁଡ଼ା ସବୁ ହେଉଛି ମୋଡ଼ାଲ ଅକ୍ଜିଲାରୀ। ଠିକ୍ ସେଭଳିଆ ଅର୍ଡ଼ିନାରୀ ଭର୍ବ କ'ଣ ନା ସପୋଜ୍ ହେଉଛି ଫର୍ ଏକ୍ଜାମ୍ପଲ୍ ଗୋଟେ ଧର ୟୁ ଆର୍, ତୁମେ ଏଇଠି କ'ଣ ପାଇଁ ଅଛ? ତୁମେ ଏଇ ଚ୍ୟାନେଲଟା କ'ଣ ପାଇଁ ଦେଖୁଛ? You are here to study, okay? You are here to study. ତେଣୁ ଦେଖ, ଏଇ ଟାଇମ୍ରେ କିମ୍ବା ଧର ସପୋଜ୍ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଏଠି ଲେଖିଦେଉଛି ଦେଖ, ସେ ସପୋଜ୍ ଆମ ଘରକୁ ଆସିଛି, ଓକେ, ପଢ଼ିବା ପାଇଁ। She comes here, okay? She comes here to study. ତେଣୁ ଏଇଠି କ'ଣ ହେବ? ଏଇଠି ଯେଉଁଟା ହେଉଛି ଟୁ ଷ୍ଟଡି, ଓକେ। ତେଣୁ ଏଇଠି ହେଉଛି କ'ଣ ନା ଭର୍ବ ହେଉଛି ଟୁ ଷ୍ଟଡି। ସୋ ସେଇଥିପାଇଁ ଯେତେବେଳେ ଅର୍ଡ଼ିନାରୀ ଭର୍ବରେ ଟୁ ବି ଲାଗେ, ଆଉ ସେଇଟା ହେଉଛି ନନ୍ ଫାଇନାଇଟ୍ ଭର୍ବ, ଯେମିତି ହେଉଛି ଇନଫାଇନାଇଟ୍ ଗେରଣ୍ଡ ପାର୍ଟିକଲ୍, ଏ ବିଷୟରେ ସବୁ କହିବା। ତେଣୁ ଫାଷ୍ଟ ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଦେଖନ୍ତୁ, ଦେଇଛି "Everybody knows the earth dash round the sun." ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଏଠି ହେବ is moving, moves, ମୁଭ୍ଡ ନା ହାଜ୍ ମୁଭ୍ଡ। ମୁଁ ପ୍ରତି ଇଏର ମାନେ ପ୍ରାକ୍ଟିସ୍ କର, ଧୀରେ ଧୀରେ ହେଇଯିବ। ଏଠି କରେକ୍ଟ ଆନ୍ସର୍ କ'ଣ ହେବ ନା ବି ହେବ, ମୁଭ୍ସ। କାହିଁକି ମୁଭ୍ସ ହେବ ନା ଆମେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି, ପୃଥିବୀଟା କ'ଣ କରେ ନା ସୂର୍ଯ୍ୟ ଚାରିପଟରେ ବୁଲେ। ଇଏ ହେଉଛି ଗୋଟେ ଏକ୍ସପେରିମେଣ୍ଟାଲ ଟ୍ରୁଥ୍। ତେଣୁ ଗୋଟେ ରୁଲ୍ ଦେଖ, ଗୋଟେ ରୁଲ୍ ହେଉଛି ଯେ ଯେତେବେଳେ ଜେନେରାଲ ଟ୍ରୁଥ୍ ଦେଇଥିବ ବା ଏକ୍ସପେରିମେଣ୍ଟାଲ ଟ୍ରୁଥ୍ ଦେଇଥିବ ବା ଚିରନ୍ତନ ସତ୍ୟ ଦେଇଥିବ, ସେତେବେଳେ କ'ଣ ହେବ ନା ସେତେବେଳେ ହେବ ମୁଭ୍ସ, ମାନେ କ'ଣ ପୁରା ସିମ୍ପଲ୍ ପ୍ରେଜେଣ୍ଟ ଯେଉଁଟା ରହିବ। ଓକେ, ଏଠି ଇଜ୍ ହେବନି କି ମୁଭ୍ଡ ହେବନି କି ହାଜ୍ ମୁଭ୍ଡ କିଛି ହେବନି। ମନେ ରଖ ଗୋଟେ ରୁଲ୍, ଯେତେବେଳେ ଚିରନ୍ତନ ସତ୍ୟ କଥାଟା ଦେଇଥିବ, ସେତେବେଳେ ସିମ୍ପଲ୍ ପ୍ରେଜେଣ୍ଟ ରହିବ। ତେଣୁ ଆର କରେକ୍ଟ ଆନ୍ସର୍ ବି। ତାପରେ ଦେଖ next, "Look, some girls dash there." ଦେଖ, ସବୁ କିଛି ଝିଅ ମାନେ କ'ଣ ପ୍ଲେ, ପ୍ଲେଡ୍, ଆର୍ ପ୍ଲେଇଂ ନା have played. ଦେଖ, ସେଠି କିଛି ଝିଅ ଖେଳୁଛନ୍ତି। ତେଣୁ ଏଇ ଟାଇମ୍ରେ କ'ଣ ହେବ? "Look, some girls dash there." Play ନା ପ୍ଲେଡ୍ ନା କ'ଣ ହେବ? ଆର ଭର୍ବ ଫର୍ମ, ଭର୍ବରୁ ଆପଣଙ୍କର 2 ମାର୍କ ଆସୁଛି, ଠିକ୍ ଅଛି, OAVSର। ତେଣୁ ପୁରା ଏଇଟାକୁ ଦେଖିନିଅ। ଦେଖ, ଆର କରେକ୍ଟ ଆନ୍ସର୍ କ'ଣ ହେବ ନା ସି ହେବ। କାହିଁକି ସି ହେଲା? ଦେଖ, ଏଇ ଯେତେବେଳେ ଆକ୍ସନ୍ଟା ଯେତେବେଳେ ହେଉଛି, ମାନେ ଜଣେ ଯେତେବେଳେ କହୁଛି, ସେଇ ଟାଇମ୍ର ଆକ୍ସନ୍ଟା କ'ଣ ନା ଚାଲିଛି, going on. The action is going on at the time of speaking. ତାମାନେ ସେ କହୁଛି, ଏଇ ଦେଖ, some girls are playing there. ସେ କହୁଛି ଦେଖ, ମାନେ ଜଣେ କହୁଛି ଯେ ଯେତେବେଳେ କହୁଛି ସେଇ ଜିନିଷଟା ଘଟୁଛି। ସୋ ସେଇଥିପାଇଁ ଯେତେବେଳେ କହୁଥିବ ସେଇ ଜିନିଷଟା ଘଟୁଥିବ, କିମ୍ବା ଯେଉଁ ଟାଇମ୍ରେ ସେ ଦେଖୁଥିବ ସେଇ ଜିନିଷଟା ଘଟୁଥିବ, ସେଇ ଟାଇମ୍ରେ କ'ଣ ବସିବ ନା ସେଇ ଟାଇମ୍ରେ ବସିବ କ'ଣ? କଣ୍ଟିନ୍ୟୁଅସ୍। ଓକେ, ଯେଉଁଟା ହେଲା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍, ବା ଏଠି ହେବ କ'ଣ ନା are playing, is playing, okay? ତେଣୁ ଏଗୁଡ଼ା ସବୁ ହେବ ଆର କରେକ୍ଟ ଆନ୍ସର୍। ତେଣୁ ଆର୍ ପ୍ଲେଇଂ ହେବ କରେକ୍ଟ ଆନ୍ସର୍। ଏଠି ସମ୍ ଗାର୍ଲସ ମେଞ୍ଚେ ବହୁ ବଚନ ଅଛି, ତେଣୁ ଆର୍ ପ୍ଲେଇଂ। ବୁଝିପାରୁଛ? କ୍ଲିଅର୍? ତାପରେ ଦେଖ 3 number question, "Father usually goes to bed after he dash lunch." ଦେଖ, ଏଇଠି କ'ଣ ଦେଇଛି? ଏଠି ଦେଇଛି ୟୁଜୁଆଲି ଗୋଟେ ୱାର୍ଡ଼। ଦେଖ, ଲକ୍ଷ୍ୟ କର, Goes to bed. ତାମାନେ ସେ ସବୁଦିନ ବାପା ଯେତେବେଳେ ଖାଇସାରନ୍ତି, ଲଞ୍ଚ ଖାଇସାରନ୍ତି, ସେତେବେଳେ ସେ କ'ଣ କରନ୍ତି? ଲଞ୍ଚ ପରେ ସେ ବିଛଣାକୁ ଯାଆନ୍ତି। ଇଏ ହେଲା କ'ଣ? ଗୋଟେ ଜେନେରାଲ୍ ହାବିଟ୍। ତେଣୁ ସବୁବେଳେ ମନେ ରଖିବ, ଜେନେରାଲ୍ ହାବିଟ୍ କେସ୍ରେ କ'ଣ ବସିବ ନା ଜେନେରାଲ୍ ହାବିଟ୍ କେସ୍ରେ ସବୁବେଳେ ବସି। ପୁଣି ଏଠି ଆଫ୍ଟର ଅଛି, ୟୁଜୁଆଲି ଜଣେଇ ଦେଉଛି ଇଏ ହେଉଛି general habit. Usually, regularly, often, ଏଗୁଡ଼ା ସବୁ ଯେତେବେଳେ ୟୁଜ୍ ହେଉଥିବ, ଜାଣିବ ଯେ ଜେନେରାଲ୍ ହାବିଟ୍। ତେଣୁ ଏ 3 ନମ୍ବର ରୁଲ୍ ଦେଖ। ଫାଷ୍ଟ ରୁଲ୍ ଆମେ ଜାଣିଲେ, ଜେନେରାଲ୍ ଟ୍ରୁଥ୍ ବା ଏକ୍ସପେରିମେଣ୍ଟାଲ୍ ଟ୍ରୁଥ୍ ବେଳେ ଫାଷ୍ଟ ପ୍ରେଜେଣ୍ଟ ସିମ୍ପଲ୍ ପ୍ରେଜେଣ୍ଟ କହିଲି। ସବୁ ଏଇ ଯେଉଁ ସବୁ ମାନେ ରୁଲ୍ ଗୁଡ଼ାକୁ ଶୁଣ, ଗୋଟେ ଗୋଟେ ରୁଲ୍, ଗୋଟେ ଗୋଟେ ଏମିତି ପ୍ରାକ୍ଟିସ୍ କଲେ ହିଁ ଭଲ ଲାଗିବ। ଏକାଥରେ ମୁଁ ଯେ ସବୁ ରୁଲ୍ କହିଦେବି ତ ମୁଣ୍ଡ ଘୋଳେଇ ମୁସେଇ ହେଇଯିବ। ତେଣୁ ଏଇଟା ଦେଖ, ଫାଷ୍ଟ ହେଉଛି ଜେନେରାଲ୍ ଟ୍ରୁଥ୍ ଗଲା, ସେତେବେଳେ ସିମ୍ପଲ୍ ପ୍ରେଜେଣ୍ଟ। ଯେତେବେଳେ ଗୋଟେ ଜିନିଷ ଘଟୁଥିବ, ସେତେବେଳେ ଯଦି କହୁଥିବ, ଇଏ ହେଲା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ସୋ ଇଏ ଯେତେବେଳେ ହେଇଥିବ, ଇଏ କ'ଣ ହେବ ନା ପରଫେକ୍ଟ ହେବ, ପ୍ରେଜେଣ୍ଟ ପରଫେକ୍ଟ। ଠିକ୍ ଅଛି। ତେଣୁ ଏଠି କ'ଣ ହେବ? Has had. Okay, father ଅଛି, ସୋ ସେଥିପାଇଁ ହାଜ୍ ହାଡ୍ ହେବ। Okay, father usually goes to bed after he has had lunch. କାହିଁକି ନା ଏଇଟା ହେଉଛି ରେଗୁଲାର ବା ଗୋଟେ ହେଉଛି ଜେନେରାଲ୍ ହାବିଟ୍ ଅଛି। ଠିକ୍ ଅଛି। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, 4 ନମ୍ବର କ୍ୱେଶ୍ଚିନ୍ ହେଉଛି, the doctor asked the patient what food he dash earlier. ଏଇଠି ହି ଡ୍ୟାସ୍ ଆର୍ଲିୟର। ଡକ୍ଟର ପଚାରିଲେ ପେସେଣ୍ଟକୁ, ତୁମେ କ'ଣ ଖାଇଥିଲ ଆଗରୁ, କ'ଣ ଖାଇଥିଲ? What food he earlier, earlier ମାନେ ଆଗରୁ। ଦେଖ, ଏଇଠି କ'ଣ ହେଉଛି ନା ଏଇଠି କରେକ୍ଟ ଆନ୍ସର୍ କ'ଣ ହେବ? ଏଟ୍ ହେବ, ଇଟ୍ ହେବ, ୱାଜ୍ ଇଟିଂ ହେବ ନା ହାଡ୍ ଇଟେନ୍ ହେବ? ଦେଖ, ଫାଷ୍ଟ ହେଉଛି ସେ କ'ଣ କରିଛି ନା ଫାଷ୍ଟ ସେ ଯେଉଁ ପେସେଣ୍ଟଟା ଖାଇ ଦେଇଛି, ଠିକ୍ ଅଛି, ତାପରେ ଡକ୍ଟରଟା ପଚାରୁଛି। ସୋ ଏଇଭଳିଆ କେସ୍ରେ ଯେତେବେଳେ ଗୋଟେ ଆକ୍ସନ୍ଟା କ'ଣ ହେଇଥିବ ନା ଆଗେ ହେଇଯାଇଥିବ, ଠିକ୍ ଅଛି, ତାପରେ ଯେତେବେଳେ ଜଣେ ପଚାରୁଥିବ, ସେତେବେଳେ କ'ଣ ହେବ ନା ସେତେବେଳେ କ'ଣ ବସିବ ନା ପାଷ୍ଟ ପରଫେକ୍ଟ ବସିବ। ଏଇଟାକୁ ମନେ ରଖିବ। ଆଉ ଥରେ କହି ରଖୁଛି, ଯେତେବେଳେ ଗୋଟେ ଆକ୍ସନ୍ ଘଟିଥିବ, ଧର ସପୋଜ୍ ଏଇଠି ସେ ପେସେଣ୍ଟଟା ସେ କ'ଣ କରିଛି ନା ଭାତ ଖାଇଦେଇଛି ବା ସେ ଯାହା ବି ହଉ ବିଷ ଖାଇଦେଇଛି, ଓକେ, ଆଗେ ଖାଇଦେଲା। ତେଣୁ ସେ ଯେତେବେଳେ ଖାଇଦେଲା, ପୁରା ଘଟିଯାଇଛି। ସୋ ସେଇଠି ବସିବ ପାଷ୍ଟ ପରଫେକ୍ଟ। ଓକେ, ତାମାନେ ଏଇଟା ଘଟି ଯାଇଛି ନା, ଏଇଟା ପାଷ୍ଟ, ଏଇଟା ପ୍ରେଜେଣ୍ଟ ତ ନୁହଁ। ପାଷ୍ଟ କେଉଁଠି? ଯେଉଁଟା ହେଉଛି ଆଗରୁ ଘଟିଥିବା କେସ୍ରେ। ତେଣୁ ଏଇଠି ହେଲା ପାଷ୍ଟ ପରଫେକ୍ଟ। ଆଉ ଏଇଠି କ'ଣ ହେବ ନା ଏଇଠି ହେବ ସିମ୍ପଲ୍ ପ୍ରେଜେଣ୍ଟ। ଏଇଠି ଯଦି ଦୁଇଟା ଡ୍ୟାସ୍ ପୂରଣ ଦେଇଥାନ୍ତା ବି ଆରାମରେ ଲେଖିପାରିବ। ଯେତେବେଳେ ସେ ସାଙ୍ଗେ ସାଙ୍ଗେ ପଚାରୁଛି, ଡକ୍ଟରଟା କ'ଣ ଏବେ ପଚାରୁଛି, ସୋ ସେଇଥିପାଇଁ ସିମ୍ପଲ୍ ପାଷ୍ଟ। ଆଉ ଯେତେବେଳେ ହେଉଛି ଯେଉଁଟା ଆଗରୁ ଘଟିଯାଇଛି, ସେତେବେଳେ କ'ଣ ହେଲା ନା ସେଇଟା ହେଲା ପ୍ରେଜେଣ୍ଟ ପାଷ୍ଟ ପରଫେକ୍ଟ ବା ହାଡ୍ ଇଟେନ୍ ହେବ। ବୁଝିପାରିଲ? କ୍ଲିଅର୍? ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ହେଉଛି, nobody dash the man yet. ଏଯାଏ ବି କୌଣସି ବି ଲୋକ ଦେଖିନି, ୟେଟ୍ ଦେଇଛି। ଓକେ, ଏଇଠି ଆଡ଼ଭର୍ବ ହେଲା ୟେଟ୍। ଆଡ଼ଭର୍ବ କ'ଣ? ଓକେ, ଭର୍ବର ଯେଉଁଟାକୁ ରିପ୍ରେଜେଣ୍ଟ କରିବା ପାଇଁ ଯେଉଁଟା ବସେ ଆଡ଼ଭର୍ବ। ଓକେ, ତେଣୁ ଏଠି ୟେଟ୍ ହେଲା ଆଡ଼ଭର୍ବ। ଏଠି ଦେଇଛି ନୋ ବଡି ଡ୍ୟାସ୍। ଏଠି ଯେତେବେଳେ ଆଟ୍ ଅଛି ମାନେ ସେଠି ଆଖି ମୁଜି ବସେଇବ କ'ଣ ନା has insult. Nobody has insulted the man yet. ଠିକ୍ ଅଛି, ବୁଝିପାରିଲ? ତାପରେ ଦେଖ next question, cow dash on grass. ତେଣୁ କାଉ ମାନେ କାଉଜ୍, ଓକେ, ମାନେ ଗାଈ ଗୁଡ଼ିକ ଘାସରେ ଚରନ୍ତି। ଚରନ୍ତି, ଏଇଟା ଗୋଟେ ଜେନେରାଲ୍ ଟ୍ରୁଥ୍ ବା ଏଇଟା ଗୋଟେ ସତ କଥା। ମାନେ କାଉ ମାନେ କ'ଣ? ଘାସରେ ଚରନ୍ତି, ଘାସରୁ ହିଁ ବଞ୍ଚନ୍ତି, ଲିଭିଂ, ଓକେ, ଘାସରେ ବଞ୍ଚନ୍ତି। ତେଣୁ ଏଠି କ'ଣ ହେବ ନା ମୁଁ କହିଲି ଜେନେରାଲ୍ ଟ୍ରୁଥ୍ ବେଳେ କ'ଣ ହେବ? Simple present. ତେଣୁ ଏଠି ସିମ୍ପଲ୍ ପ୍ରେଜେଣ୍ଟ କିଏ ଅଛି ଖୋଜିଦିଅ। ଏଇଟା ସିମ୍ପଲ୍ ପ୍ରେଜେଣ୍ଟ ନା ପ୍ରେଜେଣ୍ଟ କଣ୍ଟିନ୍ୟୁସ୍? ଇଏ ପାଷ୍ଟ, ଇଏ ବି ପାଷ୍ଟ, ପାଷ୍ଟ କଣ୍ଟିନ୍ୟୁସ୍। ତେଣୁ ଆର କରେକ୍ଟ ଆନ୍ସର୍ ହେବ ସି। ବୁଝିପାରିଲ? କ୍ଲିଅର୍? ତାପରେ ଦେଖ next, day by day the man is dash. ଦିନକୁ ଦିନ ଲୋକଟା ୱିକ୍ ହେଇଯାଉଛି। ଠିକ୍ ଅଛି। ତେଣୁ ଏଇ ଟାଇପ୍ରେ କ'ଣ କରିବ? ଓକେ, ଦେଖ, ଡେ ବାଇ ଡେ, ତାମାନେ ଦେଖ ଦିନକୁ ଦିନ ସେ ହେଇଯାଉଛି। ଆଗରୁ ବି ହେଇଥିଲା, ଓକେ, ଆଜି ବି ହେଉଛି, ଆଗକୁ ବି ହେବ। ତେଣୁ ଡେ ବାଇ ଡେ ଅଛି, ଦିନକୁ ଦିନ। ତେଣୁ ଏଇଟା କ'ଣ କଣ୍ଟିନ୍ୟୁ ଚାଲିଛି ତାର କଣ୍ଟିନ୍ୟୁ। ସୋ ସେଇଥିପାଇଁ ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ବସେଇ ଦିଅ ଆଖି ମୁଜି। ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ବସିଲେ କ'ଣ ହେବ? Is getting. Continuous ମାନେ ING form ବା is getting. ବୁଝିପାରିଲ? କ୍ଲିଅର୍? ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, କାଳିଦାସ ଡ୍ୟାସ୍ ଶକୁନ୍ତଳା। କାଳିଦାସ ଶକୁନ୍ତଳା ଲେଖିଛନ୍ତି। ଓକେ, କାଳିଦାସ ମରିଗଲେଣି। ଓକେ, ସୋ ସେଇଥିପାଇଁ କ'ଣ ହେବ ନା ଇଏ ହେଉଛି ଏକ୍ସପେରିମେଣ୍ଟାଲ ଟ୍ରୁଥରେ ଯିବନି। ମାନେ ରାଇଟ୍ସ କ'ଣ କାଳିଦାସ ହିଁ, ମାନେ ଶକୁନ୍ତଳା କ'ଣ ଆଉ ଜଣେ ବି ଚାହିଁଲେ ବି ଲେଖି ହେବ। ଓକେ, ତେଣୁ ଏଇଠି ବହୁତ କନଫ୍ୟୁଜ୍ କୋଶ୍ଚିନ୍। ଏ ରାଇଟ୍ସ ହେବନି, ଇଏ ସେ ଅଲରେଡ଼ି ଡେଡ୍, ସୋ ସେଇଥିପାଇଁ ରୋଟ୍ ହେବାର କରେକ୍ଟ ଆନ୍ସର୍। ଓକେ, ଏଇଟା ହେଉଛି 100% ରୋଟ୍, କେହି ବି ଆର୍ଗୁମେଣ୍ଟ କରିବନି, କାରଣ ମୁଁ ଏଇଟା ପୁରା ମୁଁ ବି ଭାବୁଥିଲି ଏଇଟା ରାଇଟ୍ସ ଆଗରୁ ବୋଲି। ମୁଁ ବହୁତ ମାନେ ଯେଉଁ ନେଟ୍ଠୁ ଆରମ୍ଭ କରି ବହୁତ ବୁକ୍ ଦେଖିଲା ପରେ ରୋଟ୍, କାରଣ କାଳିଦାସ ମରିଯାଇଛନ୍ତି। ସୋ ସେଇଥିପାଇଁ କାଳିଦାସ ୱାଜ୍ କ'ଣ ହେବ ନା ସରି, କାଳିଦାସ ରୋଟ୍ ଶକୁନ୍ତଳା। ଓକେ, ଲେଖିଥିଲେ ଶକୁନ୍ତଳା, ସେ ଆଗରୁ ଲେଖିଥିଲେ।
ତାପରେ ଦେଖ next, I dash a paper when you come. ଦେଖ, ଏଇଠି ହେଇଗଲା। ଏଇ ଯେଉଁ ମୁଁ କହୁଥିଲି ଟିକେ ପୂର୍ବରୁ, ଯେଉଁ ଡକ୍ଟର ପଚାରିଥିଲି, ସେଇ କେସ୍ ପଳେଇ ଆଇଲା। ତାମାନେ କ'ଣ? ଆଗରୁ ଗୋଟେ ଜିନିଷ ଘଟିଛି। ଓକେ, ଆଗରୁ ଗୋଟେ ଜିନିଷ ଘଟିଛି, ପାଷ୍ଟ ଆକ୍ସନ୍। ସୋ ଏଇ ଟାଇମ୍ରେ କ'ଣ ହେବ? ମୁଁ କହିଥିଲି ଯେତେବେଳେ କ'ଣ ହେଉଛି ନା, ଯେତେବେଳେ ଗୋଟେ ପାଷ୍ଟ ଆକ୍ସନ୍ ଦେଇଛି, ତାମାନେ କ'ଣ? I dash a paper when you come. ତୁମେ ଯେତେବେଳେ ଆସିଲ, ତୁମେ ତ ଏବେ ଆସୁଛ, ମୁଁ ଆଗରୁ କ'ଣ କରୁଥିଲି? I was reading, ମୁଁ ପଢ଼ୁଥିଲି। I was reading a paper when you come. ତୁମେ ସିନା when you କେମ୍, ତୁମେ ଯେତେବେଳେ ଆସିଥିଲ, ମୁଁ ସେତେବେଳେ ପେପର୍ ପଢ଼ୁଥିଲି। ଏଇଟା ହେଉଛି ପାଷ୍ଟ ଆକ୍ସନ୍। ଠିକ୍ ଅଛି, ତୁମେ ଆସିଥିଲ ସେତେବେଳେ, ତୁମେ ଏବେ ଆସିଲ, ମୁଁ ଏବେ ପଢ଼ୁଛି, ତେଣୁ ଏଇଟା ପ୍ରେଜେଣ୍ଟ ହେଇଥାନ୍ତା। କିନ୍ତୁ ତୁମେ ଆସିଥିଲ, କେମ୍ ଦେଇଛି, ତେଣୁ ମୁଁ ଏଇଟା କ'ଣ କରୁଥିଲି? ମୁଁ ସେତେବେଳେ କ'ଣ କରୁଥିଲି? ମୁଁ ପଢ଼ୁଥିଲି। ବୁଝିପାରୁଛ ନାହିଁ? ତେଣୁ 9 ନମ୍ବର ସି ହେବ କରେକ୍ଟ। ବୁଝିପାରିଲ? 10 ନମ୍ବରଟା ଦେଖ। 10 ନମ୍ବର କ'ଣ ଦେଇଛି? 10 ନମ୍ବର ଦେଇଛି, the boy dash off his cycle when he tried to ride. The boy, ଲୋକଟା, ଯେଉଁ ପିଲାଟା କ'ଣ ହେଲା ନା ପଡ଼ିଗଲା ଯେତେବେଳେ ସେ when he tried to ride, ସେ ଯେତେବେଳେ ଚେଷ୍ଟା କଲା ଚଢ଼ିବା ପାଇଁ, ସେତେବେଳେ ପଡ଼ିଗଲା। ଏଇଠି କ'ଣ ହେବ? ଏଇଟା ବି ସେଇ ପାଷ୍ଟ ଆକ୍ସନ୍, କିନ୍ତୁ ଏଇଟା ହେଉଛି ପାଷ୍ଟର ସର୍ଟ ଆକ୍ସନ୍। ଠିକ୍ ଅଛି, ଏଇଟା ହେଉଛି ପାଷ୍ଟର, ସାଙ୍ଗେ ସାଙ୍ଗେ ପଡ଼ିଗଲା ନା, ସେ କ'ଣ ପଡ଼ୁଛି, ପୁରା ପଡ଼ୁଥିଲା ପଡ଼ୁଥିଲା, ଏଇଟା ହେଲା ସର୍ଟ ଆକ୍ସନ୍ କୁହାଯିବ। ସାଙ୍ଗେ ସାଙ୍ଗେ ପଡ଼ିଗଲା। ତେଣୁ ପାଷ୍ଟର ସର୍ଟ ଆକ୍ସନ୍ ବେଳେ କ'ଣ ବସିବ ନା, ଏଠି କ'ଣ ବସିବ? ଇଏ ସେଇ ଆଖି ମୁଜିକି ବସେଇଦେବ, ଫେଲ୍। ଓକେ, ବୁଝିପାରୁଛ କି ନାହିଁ? ଏଇଟା ଯଦି ସର୍ଟ ଆକ୍ସନ୍ ନ ହେଇଥାନ୍ତା, ତାହେଲେ ୱାଜ୍ ଫଲିଂ ହେଇଥାନ୍ତା। ଠିକ୍ ଅଛି, ସେ ପଢ଼ୁଥିଲା, ସେ କ'ଣ ସେମିତି ପଢ଼ୁଛି? ସାଙ୍ଗେ ସାଙ୍ଗେ ପଡ଼ିଗଲା ଗୋଟେ ସେକେଣ୍ଡରେ ଆଉ। ତେଣୁ ଡି ହେବାର କରେକ୍ଟ ଆନ୍ସର୍। ତାପରେ ଦେଖ next, mother dash in bed for a month. For a month ଏଠି ଦେଇଛି, ତାମାନେ ଗୋଟେ ହେଲା ଏଇଟା ହେଉଛି ଫର୍ ଏ ମନ୍ଥ ମାନେ କ'ଣ? ପୁରା ମାସେ ହେଲାଣି ସେ ମା ବିଛଣାରେ ପଡ଼ିଛନ୍ତି। ତେଣୁ ସେଇ ଟାଇମ୍ରେ କ'ଣ ହେବ ନା, ଏଇଟା ହେଉଛି ଯେଉଁଟା କ'ଣ ହେବ, ପୁରା ମାନେ ଯେଉଁଟା ଚାଲି ଆସୁଛି, has been. Okay, has been in bed for a month. ତାପରେ ଦେଖ, my hands are dirty, I dash the machine for 2 hour. ଏଠି ଦେଖ, ଏଠି ବି ଦେଇଛି ସେଇ ଫର୍ the 2 hours. ତେଣୁ ଏଠି କ'ଣ ହେବ? ଏଇଟା ହେଉଛି ଆକ୍ସନ୍ଟା ଗୋଇଂ ଅନ୍ ହେଉଛି। ଓକେ, ତେଣୁ ଏଠି ସେଇ have been. Okay, have been washing. ତାପରେ ଦେଖ next question, Mohit can not play today, he dash has left knee. ସେ ମୋହିତ ଆଜି ଖେଳିପାରିବନି, କାହିଁକି ନା ସେ ତାର ଯେଉଁ ବାଁ ଗୋଡ଼ର ବାଁ ଆଣ୍ଠୁରେ କ'ଣ ହେଇଛି? ଆଘାତ ହେଇଛି। ଠିକ୍ ଅଛି, ଏଇଟା ହେଉଛି କ'ଣ ନା cannot play today, he dash has left knee. So ଏଇଥିପାଇଁ କ'ଣ ନା ଆର କରେକ୍ଟ ଆନ୍ସର୍ ହେବ ହି ହାଜ୍ ହର୍ଟ। ଓକେ, ତା ଗୋଡ଼ରେ ଆଘାତ ଲାଗିଛି, ଆଗରୁ ଲାଗିଛି। ଓକେ, ତାମାନେ ଲାଗି ଆସୁଅଛି କି ନା, କି ଲାଗୁଛି କି ନା? ଓକେ, ତେଣୁ is hurting, is hurting ହେବନି କି ହାଜ୍ ବିନ୍ ହେବନି, ଲାଗିଛି। Okay, has. ତେଣୁ ଆର କରେକ୍ଟ ଆନ୍ସର୍ ବି। ତାପରେ ଦେଖ 14 number, I will let you know after I dash the call. ମୁଁ ତୁମକୁ ଜାଣିଲି ଯେତେବେଳେ ତୁମ ସହିତ କଥା ହେଲି ବା ତୁମ ସହିତ ମାନେ କଲ୍ରେ କଲି। ଓକେ, ଯେତେବେଳେ ତୁମ କଲ୍କୁ ରିସିଭ୍ କଲି। ତେଣୁ ଏଇଠି କ'ଣ ହେବ? ଏଠି ଦେଖ, ମେନ୍ କ୍ଲଜ୍ ଗୋଟେ, ଆଉ ଗୋଟେ ହେଉଛି ସବଅର୍ଡ଼ିନେଟ୍ କ୍ଲଜ୍। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? Will late main କ୍ଲଜ୍ରେ ଅଛି, ସୋ ସେତେବେଳେ କ'ଣ ବସିବ ନା ଆର କରେକ୍ଟ ଆନ୍ସର୍ ହେବ after I have received call. ମୁଁ ତୁମ ବିଷୟରେ ଜାଣିଲି, ଏଠି will let you know ଅଛି, ସୋ ସେଇଥିପାଇଁ I have received the call ହେବ। ତାପରେ 15 ନମ୍ବର, 15 ନମ୍ବର ଗୋଟେ କୋଶ୍ଚିନ୍ ନିହାତି ସବୁବେଳେ ଆସୁଛି। If clause ଉପରେ ଗୋଟେ କୋଶ୍ଚିନ୍ ଆସେ। If dash a king, you would be my minister. ଯେତେବେଳେ ବି if clause ଦେଇଥିବ, ତାର ଯେଉଁ ଏପଟଟାକୁ, ଏଇ କ୍ଲଜ୍ଟାକୁ ଦେଖିବ ଯେ ଏପଟରେ କ'ଣ ଦେଇଛି। ଏଠି ଉଡ୍ ଦେଇଛି, ପାଷ୍ଟରେ ଅଛି। ଓକେ, ତ ସେ ୱିଲ୍ ନେଇ, ୱିଲ୍ ଥିଲେ ଏଠି ସିମ୍ପଲ୍ ପ୍ରେଜେଣ୍ଟ ଥିଲା, ଏଠି ପାଷ୍ଟ ଦେଇଯାଇଛି। ୱିଲ୍ର ପାଷ୍ଟ ହେଲା ଉଡ୍। ସୋ ସେତେବେଳେ କ'ଣ ବସିବ ନା ଏଠି ବି ପାଷ୍ଟ ବସେଇ ଦିଅ, ୱେୟାର ହେବାର କରେକ୍ଟ ଆନ୍ସର୍। ବୁଝିପାରିଲ? ତାପରେ ଦେଖ ନେକ୍ସଟ, ଶିଲାର ବାର୍ଥଡେ ହେଉଛି ଲାଷ୍ଟ ୱିକ୍ରେ ପାଳନ କରାଯାଇଛି। ମାନେ ଏଇଟା ସିମ୍ପଲ୍ ପ୍ରେଜେଣ୍ଟ, ମାନେ କିଛି ଆର କିଛି ନାହିଁ, ପାଳନ କରାଯାଇଥିଲା, ତେଣୁ ଏଠି ହେବ ୱାଜ୍ ଅବଜର୍ଭ। ଠିକ୍ ଅଛି, ଲାଷ୍ଟ। ତାପରେ ଦେଖ, ସି ହେଉଛି ଆର କରେକ୍ଟ ଆନ୍ସର୍। ତାପରେ 17 number, English dash all over the world. ଇଂଲିଶଟା କ'ଣ ହୁଏ? ଏଇଟା ବି ଗୋଟେ ଜେନେରାଲ ଟ୍ରୁଥ୍, କାରଣ ଆମେ ବର୍ଷ ମାନେ ପୁରା ବିଶ୍ୱ ସାରା ଇଂଲିଶ ହିଁ କଥା ହେଉଛନ୍ତି। ସୋ ସେଇଥିପାଇଁ ଇଂଲିଶ କ'ଣ ହେବ? ସ୍ପୋକ୍, କ'ଣ ହେବ? Is spoken, speaking ନା ସ୍ପିକିଂ? ଓକେ, ଏଇଟା ହେଉଛି କ'ଣ ହେବ ଆର କରେକ୍ଟ ଆନ୍ସର୍? ମୁଁ କହିଥିଲି ଜେନେରାଲ ଟ୍ରୁଥ୍ ବେଳେ କ'ଣ ବସିଥିବ? ସ୍ପିକ୍ ବସିବ। ତାମାନେ English speaks all over the world ହେବା କଥା, କିନ୍ତୁ ଏଠି କାହିଁକି ହେବ ନା ଏଇଟା ହେଉଛି ପାସିଭ୍ ଭଏସ୍ରେ ଦେଇଛି। ଓକେ, ଆକ୍ଟିଭ୍ ଭଏସ୍ରେ ଯଦି ଦେଇଥାନ୍ତା, ହେଇଥାନ୍ତା। ଠିକ୍ ଅଛି, ତେଣୁ ଏଇଟା ପାସିଭ୍ ଭଏସ୍ରେ ଦେଇଛି। So English is spoken all over the world, B ହେବାର କରେକ୍ଟ ଆନ୍ସର୍। ତାପରେ ଦେଖ next, the children had already reached the school when dash the bell. ଏଇ କୋଶ୍ଚିନ୍ ଆସେ।
ଓକେ, ତାମାନେ ଏଇଠି କ'ଣ ହେବ କରେକ୍ଟ ଆନ୍ସର୍? ଏଇଟା ହେଉଛି ସେକେଣ୍ଡ ଆକ୍ସନ୍। ଫାଷ୍ଟ ଆକ୍ସନ୍ ହେଲା ହାଡ୍ ଅଲରେଡ଼ି। ସେକେଣ୍ଡ ଆକ୍ସନ୍ ମୁଁ କହିଲି ଯେତେବେଳେ ମାନେ ସେ ଅଲରେଡ଼ି ଛୁଆମାନେ ପହଞ୍ଚି ସାରିଥିଲେ। ଓକେ, ତେଣୁ had already reach the school. ତା ଯେତେବେଳେ ସ୍କୁଲରେ ବେଲ୍ ବାଜିଲା, ଯେତେବେଳେ ବାଜିଲା ମାନେ କ'ଣ ଏଠି ହେବ କ'ଣ ନା ର୍ୟାଙ୍ଗ ହେବ ଆର କରେକ୍ଟ ଆନ୍ସର୍। ଠିକ୍ ଅଛି। ତାପରେ ଦେଖ next question, mother dash oil the frying pan. Mother ମାନେ ଢାଳିଲେ ଯେଉଁ ଫ୍ରାଇଂ ପ୍ୟାନ୍ ଉପରେ, ଏଇଟା ହେଲା ଗୋଟେ ମେକିଂ ଅଫ୍ ଟେକ୍ନିକ୍। ଓକେ, ତେଣୁ ଏଥିରେ ବି ମେକିଂ ଅଫ୍ ଟେକ୍ନିକ୍ ବା ଜେନେରାଲ୍ ଟ୍ରୁଥ୍, ଏଥିରେ ବି ସିମ୍ପଲ୍ ପ୍ରେଜେଣ୍ଟ ପର୍ସ। ଓକେ, ଢାଳିଲେ। ଯେତେବେଳେ ଟିଚର୍ ଏଣ୍ଟର କଲେ, ଷ୍ଟୁଡେଣ୍ଟ ମାନେ କ'ଣ କଲେ? ଯେତେବେଳେ ହ୍ୱେନ୍ ଦେଇଛି, ଟିଚର୍ ଏଣ୍ଟର କଲେ, ଷ୍ଟୁଡେଣ୍ଟ ମାନେ କ'ଣ କଲେ? ଏଇଟା ହେଲା ଦୁଇଟା ଆକ୍ସନ୍, ଦୁଇଟା ପାଷ୍ଟ ଆକ୍ସନ୍, କିନ୍ତୁ ଦୁଇଟା ଆଙ୍କେ ପାଷ୍ଟ ଆକ୍ସନ୍ ବି ଇଏ ସେଇଭଳିଆ ସର୍ଟର ଆକ୍ସନ୍, ମାନେ ଜଷ୍ଟ ସାଙ୍ଗେ ସାଙ୍ଗେ ଇଏ ସେ ପଶିଲେ, ଇଏ ଠିଆ ହେଲେ, ଏଇଟା ହେଲା ସର୍ଟର ଆକ୍ସନ୍। ତେଣୁ ଏଇଟା ମନେ ରଖିଥିବ। ସର୍ଟର ଆକ୍ସନ୍ ବେଳେ ମୁଁ କହିଲି ଯେଉଁ ଛୁଆଟା ପଡ଼ିଯାଇଥିଲା, ସର୍ଟର ଆକ୍ସନ୍ ବେଳେ କ'ଣ ବସିଥିଲା ସେ ସେଇଭଳିଆ ଏଇଟା ହେଉଛି ଷ୍ଟୁଡ୍ ହେବ। ଓକେ, ଯଦି ସେ ପଶୁଥାନ୍ତି ପଶୁଥାନ୍ତି ପଶୁଥାନ୍ତି, ଇଏ ସେମିତି ଠିଆ ହେଉଥାନ୍ତି, ଏଇଟା ହେଉଛି ଲଙ୍ଗ୍ ଯଦି ଆକ୍ସନ୍ ହେଇଥାନ୍ତା ତାହେଲେ ୱେୟାର ହେଇଥାନ୍ତା। ସାଙ୍ଗେ ସାଙ୍ଗେ ପଶିଲେ, ସାଙ୍ଗେ ସାଙ୍ଗେ ଠିଆ ହେଲେ, ତାପରେ ତ ନର୍ମାଲ୍ ନା, ତ ସେଇଥିପାଇଁ ଷ୍ଟୁଡ୍ ବସିବ। ତାପରେ ଦେଖ, man dash the still dash the naughty children. Okay, ଏଠି କ'ଣ ହେବ କରେକ୍ଟ ଆନ୍ସର୍? ଏଇଟା ହେଉଛି ୟାର କରେକ୍ଟ ଆନ୍ସର୍ କ'ଣ ହେବ ନା ଇଏ ହେଉଛି ଏ ହେବ, a man is still cursing the naughty children. ଠିକ୍ ଅଛି, ଏଇଟା ହେଉଛି ଷ୍ଟିଲ୍ ବସିଛି, ସୋ ସେଇଥିପାଇଁ ଷ୍ଟିଲ୍ ମାନେ ପର୍ଯ୍ୟନ୍ତ, ତେଣୁ ଏଇଟା ହେଲା କଣ୍ଟିନ୍ୟୁସ୍, କଣ୍ଟିନ୍ୟୁସ୍ ହିଁ ବସିବ। ତାର 22 ନମ୍ବର, ଯେତେବେଳେ ରାଜୁ ହୁଏ, while Raju was playing cricket, Sanju କ'ଣ କରୁଥିଲା? ଯେତେବେଳେ ରାଜୁ କ୍ରିକେଟ୍ ଖେଳୁଥିଲା, ସେତେବେଳେ ସଞ୍ଜୁ କ'ଣ କରୁଥିଲା? ଇଏ ଏଇଭଳିଆ କୋଶ୍ଚିନ୍ ଆସିଲେ କ'ଣ ହେବ? ସଞ୍ଜୁ ବି ସେଇଆ କରୁଥିଲା, ତେଣୁ ସେମ୍ ୱାଜ୍ ୱାଚିଂ। ଓକେ, ତେଣୁ ୱାଜ୍ ପ୍ଲେଇଂ ସେଠି ସେ ବି କରୁଥିଲା, ଇଏ ବି ସେ ଦେଖୁଥିଲା ଟିଭି। ତାପରେ Gita dash married last year. Last ଇୟର୍ରେ ଗୀତା ମ୍ୟାରେଡ଼୍ କଲା, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ କ'ଣ ହେବ ନା ରୀତା ଯେଉଁ ମ୍ୟାରେଡ଼୍ ହେଲା last year, Rita got married last year. Okay, ତାପରେ ଦେଖ, light dash faster than sound. Light ହେଉଛି, ଏଇଟା ହେଉଛି କ'ଣ କରେକ୍ଟ ଆନ୍ସର୍ ହେବ? ଇଏ ବି ସେଇ ସାଇଣ୍ଟିଫିକ୍ ଟ୍ରୁଥ୍, ମାନେ ଆଲୁଅଟା ସାଉଣ୍ଡ ଠାରୁ ଅଧିକ ବେଗରେ ଯାଏ, ସୋ ସେଇଥିପାଇଁ ସାଇଣ୍ଟିଫିକ୍ ଟ୍ରୁଥ୍, ଏକ୍ସପେରିମେଣ୍ଟାଲ୍ ଟ୍ରୁଥ୍ ବେଳେ ସବୁବେଳେ କହିଛି ସିମ୍ପଲ୍ ପ୍ରେଜେଣ୍ଟ। ଓକେ, ବୁଝିପାରିଲ? ଇଏ ହେଉଛି 25ଟା କୋଶ୍ଚିନ୍ ଥିଲା। ଓକେ, ମୁଁ 20ଟା କହିଦେଇଥିଲି, 25ଟା କୋଶ୍ଚିନ୍ ଥିଲା। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ ଏ କୋଶ୍ଚିନ୍ ଗୁଡ଼ା। ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣ ଯଦି ଚାହୁଁଛନ୍ତି ଏଇଭଳିଆ, ତାହେଲେ ଆପଣ ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ, ଆଉ ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ ଯଦି ଭଲ ଲାଗିଲା, ତାହେଲେ ହଁ ସାର୍ ଭଲ ଲାଗିଲା ବୋଲି। ନେକ୍ସଟ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ପୁଣି ନେଇକି ଆସିବି। ଧନ୍ୟବାଦ।